ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘର ପରିବାର ସାମ୍ନାକୁ ଆସିଲା ସତ ଯେ ଗୌରୀ କିଡ଼ନାପ୍ କରିକି ନେଇଯାଇଛନ୍ତି ବୀଣା ଝିଅ ଶିବିକାକୁ। ସତରେ କ'ଣ ଶିବିକାଙ୍କ ଜୀବନ ବଞ୍ଚେଇ ପାରିବେ ଗୌରୀ ନିଜ ଚେଷ୍ଟାରେ? ଏପଟରେ ପିୟୁଷ ଚକ୍ରାନ୍ତ କ'ଣ ସକ୍ସେସ୍ ହେବ? ମାଧବୀ ଆଉ ମାମୁଁଙ୍କୁ ଗାଡ଼ି ଭିତରୁ କୁଆଡ଼େ ନେଇକି ଯାଉଛନ୍ତି, ସେସବୁ ଜାଣିକି ତାଙ୍କ ପ୍ଲାନ୍ ବିଷୟରେ ନିଜେ ଜାଣିପାରିବେ। ଯେତେବେଳେ ନିଜେ ମାମୁଁ ଆଉ ମାଧବୀ ରାସ୍ତାରେ ଚାଲି ଚାଲି ଆସୁଛନ୍ତି ଆଉ କହୁଛନ୍ତି ଯେ ଆମେ ତ ଘରେ ଥିବା ଗାଡ଼ିରେ ଆସିପାରିଲେନି, ଏବେ ଆମେ ଏଠାରେ ଟ୍ରାଫିକରେ ଠିଆ ହୋଇ କାହା ଗାଡ଼ିରେ ଯିବା। ତାପରେ ଦିଦି, ତୋ ମୁଣ୍ଡରେ ଗୋଟେ ଖତର ଗୋବର ଦିଆ ବୁଦ୍ଧି ଅଛି, ଆଉ ମୁଣ୍ଡକୁ ତୋର ଯେତିକି ବୁଦ୍ଧି ମୋ ମୁଣ୍ଡରେ ହେଲେ ସେତିକି ବୁଦ୍ଧି ଥାନ୍ତା, ଏମିତି କହୁଛନ୍ତି। ପିୟୁଷ ସେପଟରେ ଗାଡ଼ି ଧରିକି ଆସିବା କ୍ଷଣି ଗାଡ଼ିରେ ବସିକି ଯାଉଛନ୍ତି। ତାପରେ ଯେତେବେଳେ ଏପଟରେ ଗୌରୀ ଯେତେବେଳେ କହୁଛନ୍ତି ଯେ ଦେଖୁଛନ୍ତି ଶିବିକା କାନ୍ଦିବାର ଆଉ କହୁଛନ୍ତି ମୁଁ କ'ଣ କରିବି, ଶିବିକା ତ କାନ୍ଦିଲା, ତା ଦେହ ତ ଖରାପ ଅଛି। ସେ ଯାଉଛନ୍ତି ଚନ୍ଦନ ବୀଣା ରୁମ୍କୁ। ଗଲା ବେଳକୁ ଦେଖୁଛନ୍ତି ଯେ ସେମାନେ ଦୁଇ ଜଣ ଯାକ ଝଗଡ଼ା ଲାଗିଛନ୍ତି, କିନ୍ତୁ ଶିବିକା ବହୁତ ଜୋର କାନ୍ଦିଛି। ତାପରେ ସେ ଦେଖୁଛନ୍ତି କାହାକୁ କହିବି, କାରଣ ପିୟୁଷକୁ କହିଲା କଥା ତ ସେ ତ ମାନିଲାନି, କହିଲା ମୋର ଅଲଗା କାମ ଅଛି, ଡକ୍ଟର ବି ଆସିବେ, ଆଉ ସେ ଯଦି ନ ଆସନ୍ତି ତାହେଲେ ମୁଁ ତୁମକୁ ପ୍ରମିସ୍ କରୁଛି ନେଇକି ଯିବି। କିନ୍ତୁ ସେ ତ ପଳେଇଗଲେ ପିୟୁଷ, ଏବେ ମୁଁ କାହାକୁ କହିବି? ତାପରେ ସେଇ ସମୟରେ ସ୍ୱପ୍ନା ଆସୁଛନ୍ତି, ବୀଣା ତ ମୋତେ ଝିଅକୁ ଦେବେ ନାହିଁ। ତାପରେ ବୀଣା ଯେତେବେଳେ ଝଗଡ଼ା ଲାଗୁଛନ୍ତି, ସ୍ୱପ୍ନାକୁ କହିକି ପଠାଉଛନ୍ତି ଗୌରୀ ଭିତରକୁ। ତାପରେ ଯେତେବେଳେ କହୁଛନ୍ତି ଯେ ମୁଁ ତ ସର୍ତ୍ତ ରଖିଲି, ସେ ସର୍ତ୍ତରେ ଯଦି ରାଜି ନ ହେବ, ମୁଁ ଲୋଭୀ ହେଇଥାଏ, ମୁଁ କଞ୍ଜୁସ ହୋଇଥାଏ, କିନ୍ତୁ ମୋର ଟଙ୍କାରେ ତୁମର ତ କିଛି ଲାଭ ନାହିଁ ନା, ତାହେଲେ ମୁଁ କ'ଣ ପାଇଁ ଗୋଟେ ମା ହେଇକି ଏସବୁ କହିଲି, ଆଉ ତୁମେ ଏସବୁ ମୋ କଥା ଯଦି ନ ମାନିବ ମୋ ଝିଅଠାରୁ ଦୂରେଇ ରୁହ। ଚନ୍ଦନ ଆଉ ବୀଣା କଜିଆ ଲାଗିଥିବା ବେଳେ ସ୍ୱପ୍ନା ଯାଇକି ପହଞ୍ଚୁଛନ୍ତି। ତାପରେ ସ୍ୱପ୍ନାକୁ ଦେଖିକି ଚନ୍ଦନ କହୁଛନ୍ତି ଇଏ ଏଭଳିଆ ମା ଯେ ଝିଅଠାରୁ ଆହୁରି ମା, ବହୁତ ଜୋର ଚିତ୍କାର କରୁଛନ୍ତି, ଝିଅର ଦେହ ଖରାପ, ମା ଏଭଳି ହେଉଛନ୍ତି, ଆଉ ସ୍ୱପ୍ନା ତମେ ଟିକେ ନେଇଯାଅ, ଆଡପ୍ଟ କରିକି ନେଇକି ରଖ ଝିଅକୁ, କାରଣ ତମେ ବି ତ ବହୁତ ଭଲ ମା ନା, ଶୁଭମକୁ ସମ୍ଭାଳିଛ ନା। ଶୁଭମ କାନ୍ଦୁଥିଲା, ମୁଁ ଏବେ ତାକୁ ପାଟି ଚୁପ୍ କରିକି ଆସିକି ଶୋଇଛି, ଶୁଆଇକି ଆସିଲି। ତାପରେ ଏକଥା କହିଲା ବେଳକୁ ନେଇକି ଯାଉଛନ୍ତି ଶିବିକାକୁ ନିଜେ ସ୍ୱପ୍ନା। ତାପରେ ଗୌରୀକି ଦେଇ ଦେଉଛନ୍ତି, ଦିଦି ତମେ ନିଶ୍ଚିନ୍ତ ଭାବେ ଜଲ୍ଦି ଆସିବ, କାରଣ ଗୌରୀ କହୁଛନ୍ତି ଯେ ମୁଁ ଘଣ୍ଟାଏ ଭିତରେ ଫେରି ଆସିବି, ମୋତେ ଶିବିକାକୁ ନେଇକି ବାହାରକୁ ଯିବାର ଅଛି, ତୁ ଘର ଲୋକଙ୍କୁ ସମ୍ଭାଳିଥିବୁ। ଏକଥା କହିକି ସେ ଚାଲି ଯାଉଛନ୍ତି। ତାପରେ ଏପଟରେ ଚନ୍ଦନ ବୀଣା ଦୁଇ ଜଣ ଯାକ ଝଗଡ଼ା ଲାଗିବାରେ ବ୍ୟସ୍ତ ଅଛନ୍ତି। ଆଉ ସେପଟରେ ରାସ୍ତାରେ ଯେତେବେଳେ ପିୟୁଷ ନେଇକି ଯାଇଛନ୍ତି ମାଧବୀ ଆଉ ମାମୁଁକୁ, କହୁଛନ୍ତି ଯେ ତମେମାନେ ପୋଲିସ ଟ୍ରାଫିକ୍ ଦେଖ, ଆମେ କ'ଣ କରିବା ନା। ପୋଲିସ କି ମୋର ଜମା ବି ହେଲେ ଡର ନାହିଁ, ମାମୁଁ କହୁଛନ୍ତି। ତାହେଲେ ମୋର ଟିକେ ଡର ତ, ମୁଁ ସେଥିପାଇଁ ପଚାରିଲି ନା। ମୋ ମାଧବୀ କହୁଛନ୍ତି ମୋର କାହିଁ ଡର ହେବ, ଆମେ କ'ଣ କରିଛୁ କି ପୋଲିସର ଆମ ପାଇଁ କାହିଁ ଡର ହେବ। ତାପରେ ଏମିତି କହିକି କହୁଛନ୍ତି ଗାଡ଼ି ଚଲା, ଆମକୁ ଜଲ୍ଦି ଯିବାର ଅଛି। ତାପରେ ଟ୍ରାଫିକ୍ ପାସ୍ କରିକି ପିୟୁଷ ଯେତେବେଳେ ଯାଉଛନ୍ତି ସେଇ ସମୟରେ ମାଧବୀ କହୁଛନ୍ତି ଇଏ କ'ଣ କଲା, ଟ୍ରାଫିକ୍ ପୋଲିସ ଠାରୁ ଏତେ ଜୋର କ'ଣ ପାଇଁ ଚଲେଇକି ଆଇଲା, ପୋଲିସ ତ ଆମ ପଛରେ ପଡ଼ିଛି, ଆମେ ଏବେ କ'ଣ କରିବା। ଏମିତି କହିକି ଯେତେବେଳେ ଯାଉଛନ୍ତି ପୋଲିସ ତାଙ୍କ ପଛେ ପଛେ ଯାଇକି ମାଧବୀ କହୁଛନ୍ତି ଗାଡ଼ି ରଖ, କାରଣ ପୋଲିସ ଆମେ ଯାହା ଯୁଆଡ଼େ ବି ଯିବା ଆମକୁ ଖୋଜିବ। ତାପରେ ଗାଡ଼ି ରଖୁଛନ୍ତି, କହୁଛନ୍ତି ଡ୍ରାଇଭିଂ ଲାଇସେନ୍ସ ଆଉ ସବୁ ଦିଅ। ମାଧବୀ ମ୍ୟାଡ଼ାମ୍ ଦେଖି ଦେଉଛନ୍ତି ଆପଣମାନେ ବସିଛନ୍ତି, ଆପଣଙ୍କର ତ ନିଜର କାର୍ ଅଛି, ଆପଣ କ'ଣ ପାଇଁ ଏସବୁ କାର୍ରେ ବସୁଛନ୍ତି ନା। ଆମର ପର୍ସନାଲ୍ କାମ, ଆମର ତମେ ବାପା ନୁହେଁ ଯେ ଆମେ ତୁମକୁ ଠିକ୍ କଥା କହିବୁ, ତମେ ହେଲ ପୋଲିସ ଅଫିସର, କଥା କହୁଛନ୍ତି ମାମୁଁ। ତାପରେ ମାଧବୀ କହୁଛନ୍ତି ହଁ ଠିକ୍ କଥା ତ, ଆମେ ତୁମକୁ କାହିଁକି କୈଫତ ଦେବୁ। ତାପରେ ପିୟୁଷ ଗୋଟେ ଅଲଗା ଫଟୋ ଦେଖାଉଛନ୍ତି ନା ଇଏ ତ ବହୁତ ଦିନର ଫଟୋ ଭଳି ଲାଗୁଛି। ତାପରେ ପୋଲିସ ହସୁଛନ୍ତି, ପିୟୁଷ କଥା ବୋଧେ ଜାଣିସାରିଛନ୍ତି, ଦୁଇ ଜଣ ଯାକ ଇସାରା ଦେଇ ଏସବୁ କାମ କରିଛନ୍ତି। ଏପଟରେ ଯେତେବେଳେ ମନ ଖୁସିରେ ଖେଳାଉଛନ୍ତି ସ୍ୱପ୍ନା ତାଙ୍କ ପୁଅକୁ ଶୁଭମକୁ ବଜେଇକି ହୋମ୍ ଥିଏଟର ଆଉ ନାଚୁଛନ୍ତି ବହୁତ ଢଙ୍ଗରେ କାନ୍ଦକୁ ଚୁପ୍ କରିବା ପାଇଁ। ବୀଣା ଆସିକି ପହଞ୍ଚି ଯାଉଛନ୍ତି, ମୋ ଝିଅକୁ କ'ଣ କଲ ସ୍ୱପ୍ନା, ଜଲ୍ଦି କୁହ ନା। କେଦାର ଭାଇ ବୁଲେଇବାକୁ ନେଇଛନ୍ତି, ମୋତେ ତ ମିଛ କହିବାକୁ ପଡ଼ିବ। କେଦାର ସେଇ ସମୟରେ ଆସୁଛନ୍ତି, ବୀଣା ବହୁତ ଜୋର ଚିତ୍କାର କରୁଛନ୍ତି, କ'ଣ ମୁଁ ନେଇକି ଯାଇଛି ସ୍ୱପ୍ନା ତମେ କହୁଛ କେଦାର। ତାପରେ ସ୍ୱପ୍ନା କହୁଛନ୍ତି ମୋତେ ତ ଏବେ କ'ଣ କରିବାକୁ ପଡ଼ିବ, ଏମାନେ ତ ଆଉ ସମସ୍ତେ ଆସିଗଲେଣି। ତାପରେ କହୁଛନ୍ତି ଯେ ବିରକ୍ତ ହେଉଛନ୍ତି ବୀଣାଙ୍କ ଉପରକୁ, ସବୁବେଳେ ଖାଲି ପାଟି ଚିଲେଇଲା ଆଉ କିଛି କଥା ନାହିଁ। ତାପରେ ପିୟୁଷ ମା କହୁଛନ୍ତି କ'ଣ ହେଲା, ସବୁ ସତ କଥା କହିଲେ ତ ଆମେ ଜାଣିବୁ, କେଦାର ବି କହୁଛନ୍ତି। ତାପରେ ବୀଣା କହୁଛନ୍ତି ମୋ ଝିଅକୁ ସ୍ୱପ୍ନା ଆଣିଥିଲା କିଛି ସମୟ ଖେଳାଇବା ପାଇଁ, କିନ୍ତୁ ଏବେ ତାକୁ ପଚାରିଲା ବେଳକୁ ମୋ ଝିଅ ନାହିଁ। ତାପରେ ସେଇ ସମୟରେ ପିୟୁସ୍ ମା କହୁଛନ୍ତି, କାହା ମା ସାଙ୍ଗରେ ଏସବୁ ଖେଳିବା କଥା ନୁହଁ। ସ୍ୱପ୍ନା, ସତ କହ, ଝିଅ କୁଆଡ଼େ ଗଲା? ତାପରେ ସେ ଯେତେବେଳେ ଗୌରୀ କଥା କହୁଛନ୍ତି, ସମସ୍ତେ ଘର ପରିବାର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଗୌରୀ ଦିଦି ବାହାରକୁ ନେଇକି ଯାଇଛନ୍ତି। ଏବେ ସତରେ କ'ଣ ବୀଣା ନିଜକୁ ସମ୍ଭାଳି ପାରିବେ ଗୌରୀ ଝିଅକୁ ନେବା ପରେ? କାରଣ ଚନ୍ଦନ ତ ଏହା ବୁଝିପାରିବେ ଆଉ କେଦାର ବି ବୁଝିପାରିବେ, କିନ୍ତୁ ବୀଣା ଏବେ କେମିତି ପରିସ୍ଥିତିର ସାମ୍ନା କରିବେ? ଆଉ ତାଙ୍କ ଦେହ ଭଲ ହେଇଯିବ କି ଶିବିକାର? ତାଙ୍କୁ ବଞ୍ଚେଇ ପାରିବେ ଗୌରୀ ଏତେ ଚେଷ୍ଟାରେ? ଆଉ ପିୟୁସ୍ ତାଙ୍କ ଚକ୍ରାନ୍ତର ସକ୍ସେସ୍ ହୋଇ ମାଧବୀ ଆଉ ମାମୁଁକୁ ଧରା ପକେଇ ଦେବେ କି ସବୁ କଥାକୁ, ଆଉ ତାଙ୍କୁ ନ ହେବାକୁ ଦେବେ କି ତାଙ୍କ କାମକୁ?